ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ମଣିଷ ମୃତ୍ୟୁ ସମୟରେ ଯାହା ଯାହା ଚିନ୍ତା କରିବ ବା ଯାହା ଯାହା ଭାବନା କରିବ, ସେଇ ଅନୁରୂପ ତାଙ୍କୁ ପରବର୍ତ୍ତୀ ଜନ୍ମରେ ସେଇଭଳି ଜନ୍ମ ନେବାକୁ ପଡ଼ିବ। ଏଭଳି ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସେ ଗୀତାରେ ମଧ୍ୟ ଅର୍ଜୁନଙ୍କୁ ଏଇଭଳି କହିଛନ୍ତି ଯେ ଅନ୍ତକାଳରେ ମଣିଷ ଯେଭଳି ଭାବରେ ଚିନ୍ତା କରିବ, ଯେଭଳି ଭାବରେ ଭାବନା କରିବ ଏବଂ ସେଇ ଯେଉଁ ଚିନ୍ତା ଏବଂ ଭାବନା ଅନୁଯାୟୀ ତା'ର ପରବର୍ତ୍ତୀ ଜନ୍ମ ସେଇଭଳି ଭାବରେ ହୋଇଥାଏ। ଏ ସମ୍ପର୍କରେ ଉଦାହରଣ ମାଧ୍ୟମରେ ମଧ୍ୟ ଭଗବାନ ମଧ୍ୟ କହିଛନ୍ତି, ଯେଉଁ ଭାଗବତରେ ମଧ୍ୟ ବର୍ଣ୍ଣନା ରହିଛି ଯେଉଁ ଭରତଙ୍କ ସମ୍ପର୍କରେ। ଜଡ଼ ଭରତ, ଯିଏକି ଭରତ ମୁନି, ସେ ରାଜା ଥିଲେ ଏବଂ ରାଜର୍ଷି ଥିଲେ ଏବଂ ସେ ରାଜକାର୍ଯ୍ୟ ସେ ଛାଡ଼ି ତାଙ୍କର ଯେତେବେଳେ ବୈରାଗ୍ୟ ତାଙ୍କର ମନରେ ଜାଗ୍ରତ ହେଲା, ସେତେବେଳେ ସେ ରାଜକାର୍ଯ୍ୟ ଛାଡ଼ି ସେ ଏକାନ୍ତ ଭାବରେ ସେ ଅରଣ୍ୟ ମଧ୍ୟରେ ତପସ୍ୟା କରିବା ପାଇଁ ସେ ବାହାରି ପଡ଼ିଲେ। ଏବଂ ଅରଣ୍ୟ ମଧ୍ୟରେ ସେ ଯେତେବେଳେ ତପସ୍ୟା କରୁଛନ୍ତି, ତପସ୍ୟା ମଗ୍ନ ଅବସ୍ଥାରେ ଅଛନ୍ତି ଏବଂ ଯେତେବେଳେ ସେ ସ୍ନାନ ପାଇଁ ନଦୀକୁ ଯାଉଛନ୍ତି, ସେହି ସମୟରେ ଦେଖିଲେ ଏକ ଗର୍ଭବତୀ ହରିଣୀ, ତାକୁ ଏକ ସିଂହ ଯେତେବେଳେ ତାକୁ ଆକ୍ରମଣ କଲା, ସେ ଭୟରେ ସେଇ ଯେଉଁ ନଦୀରେ ଯେତେବେଳେ ଲମ୍ଫ ପ୍ରଦାନ କରିବା ସମୟରେ ତାଙ୍କର ଗର୍ଭରୁ ଏକ ଶାବକ ବାହାରି ସେଇ ଯେଉଁ ନଦୀରେ ଭାସି ଯାଉଥାଏ ଏବଂ ସେହି ସମୟରେ ସେ ଯେଉଁ ହରିଣଟି ମଧ୍ୟ ଶାବକଟି ଜନ୍ମ କରିବା ପରେ ସେ ମଧ୍ୟ ମୃତ୍ୟୁବରଣ କରିଥିଲା। ଏହି ଅବସରରେ ଏଇ ଯେଉଁ ଭରତ ସେ ହରିଣ ଛୁଆଟି ପ୍ରତି ତାଙ୍କ ମନରେ ଦୟାଭାବ ଜାଗ୍ରତ ହେଲା ଏବଂ ସେ କ'ଣ କଲେ? ସେ ହରିଣ ଛୁଆଟିକୁ ଉଦ୍ଧାର କରି ନିଜର ଆଶ୍ରମରେ ରଖି ତାର ଲାଳନ ପାଳନ କରିବାକୁ ଲାଗିଲେ ଏବଂ ସେ ହରିଣ ପ୍ରତି, ସେ ହରିଣ ଛୁଆ ପ୍ରତି ଏଭଳି ଭାବରେ ଆସକ୍ତ ହୋଇଗଲେ ଯେ ସେ ତାଙ୍କର ଯେଉଁ ସମସ୍ତ ସାଧନ ଭୋଜନକୁ ଭୁଲି ସେ କେବଳ ହରିଣ ଚିନ୍ତାରେ, ସେଇ ଯେଉଁ ହରିଣ ଛୁଆ ଚିନ୍ତାରେ ସେ ନିମଗ୍ନ ରହିଲେ। ଏଇଭଳି ଭାବରେ ଯେତେବେଳେ ତାଙ୍କର ଯେଉଁ ଅନ୍ତିମ ସମୟ ଉପସ୍ଥିତ ହେଲା, ସେତେବେଳେ ସେ ଯେଉଁ ହରିଣ ଛୁଆଟି ବହୁତ ଦୂରକୁ ଚାଲି ଯାଇଥିଲା ଏବଂ ସେହି ସମୟରେ ସେ ମୃତ୍ୟୁ ସମୟରେ ସେ ସେଇ ହରିଣ କଥା ସେ ଚିନ୍ତା କଲେ। ହରିଣ କଥା ଚିନ୍ତା କରି କରି ତାଙ୍କର ମୃତ୍ୟୁ ହୋଇଗଲା, ଯାହାଫଳରେ କି ପରଜନ୍ମରେ ତାଙ୍କୁ ମଧ୍ୟ ଯେଉଁ ଭ୍ରମର କୀଟ ନ୍ୟାୟରେ ତାଙ୍କୁ ମଧ୍ୟ ସେ ହରିଣ ଜନ୍ମ ନେବାକୁ ପଡ଼ିଥିଲା। ମାତ୍ର ସେଇ ଜନ୍ମରେ ମଧ୍ୟ କ'ଣ ହେଲା? ସେ ମାନେ ଅନ୍ତକାଳରେ ସେ ତ ଆଉ ଭଗବାନଙ୍କ ସ୍ମରଣ କରିପାରିଲେ ନାହିଁ, କେବଳ ସେ ହରିଣ ଚିନ୍ତା କରି ତାଙ୍କର ମୃତ୍ୟୁ ହେଲା। କିନ୍ତୁ ମୃତ୍ୟୁ ହେଲେ ମଧ୍ୟ ସେ ତାଙ୍କର ଯେତିକି ଯେଉଁ ତ୍ୟାଗ ଏବଂ ସେ ତପସ୍ୟା କରିଥିଲେ, ସେତିକି ତାଙ୍କର ସଞ୍ଚିତ ହୋଇ ରହିଥିଲା ଏବଂ ସେଇ ଯେଉଁ ସାଧନା ଏବଂ ଯେଉଁ ତପସ୍ୟାର ସେ ପୁଞ୍ଜି ତାହା ସଞ୍ଚୟ ହୋଇ ରହିଥିଲା। ଏବଂ ହରିଣ ଜନ୍ମରେ ମଧ୍ୟ ତାଙ୍କର ହରିଣ ଜନ୍ମରେ ମଧ୍ୟ ସେଇ ଯେଉଁ ପୂର୍ବ ଜନ୍ମର କଥା ତାଙ୍କର ସେ ମନେ ଥିଲା ଏବଂ ମନୁଷ୍ୟ ଜନ୍ମରେ ଯେଉଁ କଥା ସ୍ମରଣ କରିବା ସମ୍ଭବ ନୁହେଁ, ତାଙ୍କର ସେ ହରିଣ ଜନ୍ମରେ ମଧ୍ୟ ସେଇ ସବୁ କଥା ତାଙ୍କର ସ୍ମରଣରେ ଥିଲା। ତେଣୁ ସେ ହରିଣ ଜନ୍ମ ହେବା ପରେ ସେ ତାଙ୍କର ମା ହରିଣ ପାଖରେ ସେ ନ ରହି ସେ କ'ଣ କଲେ? ଛୁଆ ଅବସ୍ଥାରେ ସେ ଅନ୍ୟତ୍ର ରହୁଥିଲେ ଏବଂ ତାପରେ ସେ ସବୁଜ ଘାସ ଖାଇବା ପରିବର୍ତ୍ତେ, ସବୁଜ ଘାସ ଖାଇବା ଦ୍ୱାରା ଯେଉଁ ଜୀବ ହିଂସା ହେଉଛି, ତେଣୁ ସେ କଥା ଯେଉଁ ସବୁଜ ଘାସ ଖାଇବା ତ୍ୟାଗ କରି ସେ ଶୁଖିଲା ଘାସ ସେ ଖାଉଥିଲେ। ଏବଂ ତାପରେ ସେ କ'ଣ କରୁଥିଲେ? ତାଙ୍କର ଯେଉଁ ଜପ, ସେଇ ଜନ୍ମରେ ସେ ଜପ, ଧ୍ୟାନ ଏବଂ ସେବା ଏଇସବୁ, ମାନେ ଜପ, ଧ୍ୟାନ, ଈଶ୍ୱର ଚିନ୍ତନରେ ସେ ମଧ୍ୟ ମଗ୍ନ ରହୁଥିଲେ। ତେଣୁ ଏଇଭଳି ଭାବରେ ମନୁଷ୍ୟ ଜନ୍ମରେ ଯାହାର ଆଗରୁ ଯେଭଳି ଭାବରେ ଯେଉଁ ସେବା, ଜପ ଏବଂ ଧ୍ୟାନ କରିବାର ଯେଉଁ ସ୍ୱଭାବ ରହିଛି ଏବଂ ସେ ନିଜକୁ ମଧ୍ୟ ସେ ଉଦ୍ଧାର କରିବା ପାଇଁ ତାର ଯଦି ଚିନ୍ତା ରହିଛି, ସେ ଯଦି କୌଣସି କାରଣରୁ, କୌଣସି କାରଣ ବଶତଃ ଯଦି ମୃତ୍ୟୁ ସମୟରେ ସେ ଯଦି ଯୋଗଭ୍ରଷ୍ଟ ହୁଏ, ଅନ୍ତକାଳରେ ଯଦି ଯୋଗଭ୍ରଷ୍ଟ ହୁଏ, ସେ ଭଗବାନଙ୍କର କଥା ଚିନ୍ତା ନ କରିପାରି ଯଦି ମୃତ୍ୟୁବରଣ କରେ, ତଥାପି ତାଙ୍କର ସେଇ ଯେଉଁ ସ୍ୱଭାବ ବଶତଃ ତାଙ୍କର ସେଇ ଯେଉଁ ପୂର୍ବ ଜନ୍ମର ଯେଉଁ ତାଙ୍କର ଯେଉଁ ସ୍ୱଭାବ ଥିଲା ଯେ ଭଗବାନଙ୍କର ସେ ଜପ, ଧ୍ୟାନ ଏସବୁ କରୁଥିଲେ, ସେଇ ସବୁ ତାଙ୍କର ସଞ୍ଚିତ ହୋଇ ସେଗୁଡ଼ିକ ରହିଲା। ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୁଏ ନାହିଁ। ଏବଂ ତାହା ମଧ୍ୟ ଯେଉଁ ଇହଲୋକରେ ଯେଉଁ ସେ ପଶୁପକ୍ଷୀ ଏଇଭଳି ଭାବରେ ଯେତେବେଳେ ଅନ୍ତକାଳରେ କୌଣସି କାରଣବଶତଃ ସେ ଭଗବାନଙ୍କୁ ସ୍ମରଣ କରି ନପାରି ଯଦି ସେ ପଶୁପକ୍ଷୀ ଏଇଭଳି ଭାବରେ, ଓଟ ଏଇଭଳି ଭାବରେ ଯଦି ଜନ୍ମ ହୁଏ, ତଥାପି ସେଇ ଯେଉଁ ପୂର୍ବ ସ୍ୱଭାବ ସଂସ୍କାର ତାଙ୍କର ସେତେବେଳେ ନଷ୍ଟ ହୁଏ ନାହିଁ। ଏବଂ ଏଭଳି ଭାବରେ ଅନେକ ଉଦାହରଣ ମଧ୍ୟ ଦେଖାଯାଏ ଯେ କିଏ କିଏ ପରଜନ୍ମରେ ମଧ୍ୟ ଏଇଭଳି ଭାବରେ ଜନ୍ମ ହୋଇଛନ୍ତି, ଯେଉଁ ଧନୀ ଥିଲେ ଏବଂ ତାପରେ ସେ କେହି ମଧ୍ୟ ତାପରେ ଅନ୍ତକାଳରେ ସେ ଓଟ, ହାତୀ ଏଇଭଳି ଭାବରେ ମଧ୍ୟ ପରଜନ୍ମରେ ସେ ଜନ୍ମ ହୋଇଛନ୍ତି ଏବଂ ସେଇ ଜନ୍ମରେ ମଧ୍ୟ ତାଙ୍କର ଭଗବତ କଥା ସ୍ମରଣ ଥିଲା, ଭଗବତ କଥା ସେ ସ୍ମରଣ କରୁଥିଲେ। ଥରେ ଏଇଭଳି ଏକ ଉଦାହରଣ ମଧ୍ୟ ଦେଖାଯାଇଛି ଯେ ଗୋଟିଏ ସ୍ଥାନରେ ଭଗବତ କଥା ଆଲୋଚନା ହେଉଥିଲା ଏବଂ କୀର୍ତ୍ତନ ମଧ୍ୟ ହେଉଥିଲା। ସେଠିକୁ ଦେଖାଗଲା ଯେ ଗୋଟିଏ କଳା କୁକୁର ଆସି ସେ ପ୍ରତିଦିନ ସେଇ ଯେଉଁ ଭଗବତ କଥା ଶ୍ରବଣ କରେ ଏବଂ ଯେତେବେଳେ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ପରିକ୍ରମା କରନ୍ତି, ଇଏ ମଧ୍ୟ କୁକୁରଟି ମଧ୍ୟ ତାଙ୍କର ପଛେ ପଛେ ସେ ବୁଲି ସେ କୀର୍ତ୍ତନ ମଧ୍ୟ କୀର୍ତ୍ତନ ମଣ୍ଡଳୀଙ୍କର ପଛରେ ମଧ୍ୟ ବୁଲୁଥିଲା। ଏଇଭଳି ଭାବରେ ତାହେଲେ ଏଇ ଯେଉଁ କୁକୁରଟି ମଧ୍ୟ ସେ ପୂର୍ବ ଜନ୍ମରେ ନିଶ୍ଚିତ ଭାବରେ ଜଣେ ସାଧକ ଥିଲେ। କୌଣସି କାରଣବଶତଃ ତାଙ୍କର ଯୋଗଭ୍ରଷ୍ଟ ହେବା କାରଣରୁ ତାଙ୍କୁ କୁକୁର ଜନ୍ମ ହେବାକୁ ପଡ଼ିଲା ଏବଂ କୁକୁର ଜନ୍ମରେ ମଧ୍ୟ ତାଙ୍କର ସେଇ ଯେଉଁ ପୂର୍ବ ଜନ୍ମର ଯେଉଁ ସଂସ୍କାର ଗୁଡ଼ିକ, ସେ ଯେଉଁ ସାଧନା କରିଥିଲେ, ସେଗୁଡ଼ିକ ତାର ସେ ସ୍ମରଣରେ ଥିଲା, ଯାହାଫଳରେ କି ସେ ସେଇ କାର୍ଯ୍ୟ ପ୍ରତି ସେ ଆକୃଷ୍ଟ ହେଉଥିଲେ ଏବଂ ସେ ଯୋଗଭ୍ରଷ୍ଟ ହେଲେ ମଧ୍ୟ ସେ ପଶୁ ଯୋନିରେ, କୁକୁର ଯୋନିରେ ମଧ୍ୟ ସେ ପରମାର୍ଥିକ ଚିନ୍ତା ମଧ୍ୟ ସେ କରୁଥିଲେ। ତେଣୁ ଅନ୍ତକାଳରେ କିଭଳି ଭାବରେ ଆମର ଯେଉଁ ଭଗବତ ସ୍ମରଣ କରାଯାଏ, ଭଗବାନ ଏକଥା ମଧ୍ୟ ଅର୍ଜୁନଙ୍କୁ ମଧ୍ୟ କହିଥିଲେ ଯେ ମନୁଷ୍ୟ ଯଦି ଅନ୍ତକାଳରେ ସେ କୌଣସି ଅନ୍ନ ସାଧନା ସେ କରିପାରିବ ନାହିଁ, ତେଣୁ ଅନ୍ତତଃ ସେ ଅନ୍ନ ସମୟରେ କ'ଣ କରିବ? କେବଳ ଯଦି ମୋତେ ସ୍ମରଣ କରିଦେବ, ଅର୍ଥାତ୍ ଭଗବାନଙ୍କୁ ସ୍ମରଣ କରିଦେବ, ତାହେଲେ ସେ ମୋତେ ପ୍ରାପ୍ତ ହୋଇଯିବ, ଅର୍ଥାତ୍ ଭଗବାନଙ୍କୁ ପ୍ରାପ୍ତ ହୋଇଯିବ। ତେଣୁ ସବୁକିଛି ଯଦି ସେ ମୋର ସ୍ୱରୂପ ବୋଲି ଭାବିବ, ଜଣେ ଯଦି ଭାବିବ ଯେ ସବୁକିଛି ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ସ୍ୱରୂପ ସବୁକିଛି ମାନିନେଲେ ଅନ୍ତକାଳରେ ତାର ଯାହା ବି ମନେ ପଡ଼ିବ, ସେ ସବୁ ମଧ୍ୟ ସେଇ ଭଗବାନଙ୍କର ସ୍ୱରୂପ ହେବ ଏବଂ ସେଇ ସ୍ମରଣ ସେଇ ଭଗବାନଙ୍କର ବିଷୟକ ହେବ ଏବଂ ତାପରେ ସେ ଭଗବାନଙ୍କୁ ପ୍ରାପ୍ତ ହେବେ, ଅର୍ଥାତ୍ ମୋତେ ପ୍ରାପ୍ତ ହେବେ ବୋଲି ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେଣୁ ଯେଉଁମାନଙ୍କର ଯେ ଅନ୍ତିମ ସମୟରେ ଯଦି କୌଣସି କାରଣବଶତଃ ସେ ଯଦି ଭଗବାନଙ୍କର ନାମ, ଲୀଳା, ଧାମ ଏସବୁ ଯଦି ସ୍ମରଣ କରିଦିଅନ୍ତି, ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରମଗତି ପ୍ରାପ୍ତ ହୁଏ। ଏବଂ ଏଇଟା ଅଭ୍ୟାସ କରିବାକୁ ପଡ଼ିବ। ପୂର୍ବରୁ ଆମକୁ ଯେଉଁ ମୃତ୍ୟୁ ପୂର୍ବରୁ ଆମ ଜୀବକାଳରେ ଆମେ ଯଦି ଜୀବିତ ଅବସ୍ଥାରେ ଆମକୁ ଭଗବାନଙ୍କର ନାମ ସ୍ମରଣ ନିତ୍ୟ କରିବାକୁ ପଡ଼ିବ, ଯାହାଫଳରେ କି ମୃତ୍ୟୁ ସମୟରେ ସେଗୁଡ଼ିକ ସହଜରେ ମନେ ପଡ଼ିବ। କିନ୍ତୁ ମୃତ୍ୟୁ ସମୟ ଏଟା ହେଉଛି କ'ଣ ନା ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ସେହି ସମୟରେ, ମୃତ୍ୟୁ ସମୟରେ ମନ ଆନ୍ଦୋଳିତ ଅବସ୍ଥାରେ ଥାଏ ଏବଂ ଦୁଃଖ ଏବଂ ଶୋକଗ୍ରସ୍ତ ଅବସ୍ଥାରେ, ମାନେ ମନ ଶୋକ ଏବଂ ଜର୍ଜରିତ ଅବସ୍ଥାରେ ଥାଏ। ଏବଂ ମୃତ୍ୟୁ ସମୟରେ ଯେଉଁ ଭଗବାନଙ୍କୁ ସ୍ମରଣ କରିବା ଯେଉଁ ମଧ୍ୟ ମନୁଷ୍ୟ ଭୁଲିଯାଏ, ତାଙ୍କର ଯେଉଁ ଶାରୀରିକ କ୍ରିୟା ମଧ୍ୟ ସେ ଶିଥିଳ ହୋଇଯାଏ ବା ବନ୍ଦ ହୋଇଯାଏ ଏବଂ ମନ ମଧ୍ୟ ଅତ୍ୟନ୍ତ ଶୋକାକୁଳ ଅବସ୍ଥାରେ ଥାଏ। ତେଣୁ ଏଇ ଅବସ୍ଥାରେ ଭଗବାନଙ୍କୁ ସ୍ମରଣ କରିବା ଏତେ ସହଜ ହୋଇନଥାଏ। ଏଇଭଳି ଶୋକାକୁଳ ଅବସ୍ଥାରେ ଭଗବାନଙ୍କୁ ଯେଉଁ ସ୍ମରଣ କରିବା ସହଜ ହୋଇନଥାଏ। ତେଣୁ ମୃତ୍ୟୁ ସମୟରେ କ'ଣ କରାଯିବ? ସେ କୌଣସି ତାଙ୍କର ପରିବାରର ବ୍ୟକ୍ତି ବା କୌଣସି ସଜ୍ଜନ ତାଙ୍କର ଅନ୍ତକାଳରେ ସେ ଯାହା ପୂର୍ବରୁ ଯାହା କରୁଥିଲେ, ଯେଉଁ ସବୁ ଭଗବାନଙ୍କ ପ୍ରତି ଯେଉଁ ନାମରେ ତାଙ୍କର ଶ୍ରଦ୍ଧା ଥିଲା ଏବଂ ଯେଉଁ ଭଗବାନଙ୍କର ରୂପ ପ୍ରତି ତାଙ୍କର ସେ ଅଧିକ ଆକୃଷ୍ଟ ହେଉଥିଲେ, ଅନ୍ତକାଳରେ ତାଙ୍କୁ ସେଇ ସବୁ ଭଗବାନଙ୍କର ଯେଉଁ ମୂର୍ତ୍ତି ବା ତାଙ୍କର ଛବି ଏବଂ ସେଇ ନାମ ତାଙ୍କୁ ଶୁଣାଇବା ଉଚିତ, ଯାହାଫଳରେ କି ଅନ୍ତକାଳରେ ଅନ୍ତତଃ ସେଇ ଯେଉଁ ନାମଟି ତାଙ୍କର ସ୍ମରଣକୁ ଆସିବ ଏବଂ ଯନ୍ତ୍ରଣାଦାୟକ ଅବସ୍ଥାରେ ସେ ରହିଥିଲେ ମଧ୍ୟ ଏବଂ ଯେଉଁ ସେଇ ସମୟରେ ଯଦି ତାଙ୍କର ସେଇ ଯେଉଁ ନାମଟି ଯଦି ତାଙ୍କୁ ମନେ ପକାଇ ଦିଆଯିବ, ଭଗବାନଙ୍କର ରୂପ ଯଦି ଦର୍ଶନ କରାଇ ଦିଆଯିବ, ତାହେଲେ ଅନ୍ତକାଳରେ ଅନ୍ତତଃ ସେଇ ଯେଉଁ ଭଗବାନଙ୍କର ଏ ଯେଉଁ ରୂପଟି ସେ ଦର୍ଶନ କରିବ ଏବଂ ଭଗବାନଙ୍କର ସେ ନାମ ଶ୍ରବଣ କରିବ, ଯାହାଫଳରେ କି ତାଙ୍କର ନିଶ୍ଚିତ ଭାବରେ ସେ କଲ୍ୟାଣ ହେବ। ଯଦି ଅଚେତ ଅବସ୍ଥାରେ ଜଣେ ଥାଆନ୍ତି, ତାହେଲେ ଅଚେତ ଅବସ୍ଥାରେ ସେ ତ ନାମ ଶୁଣିପାରିବ ନାହିଁ କି କୌଣସି ଭଗବାନଙ୍କର ରୂପ ମଧ୍ୟ ସେ ଦର୍ଶନ କରିପାରିବ ନାହିଁ। ତେଣୁ ସେହି ସମୟରେ କ'ଣ କରିବା ଦରକାର ନା ସେଇ ସମୟରେ କୀର୍ତ୍ତନ କରିବା ଦରକାର। ସେ ଭଗବାନଙ୍କର ନାମ କୀର୍ତ୍ତନ ଯଦି କରାଯାଏ, ତାହେଲେ ସେଠାରେ ଯେଉଁ ଯମରାଜାଙ୍କର ସେଠାରେ କର୍ତ୍ତୃତ୍ୱ କିଛି ନାହିଁ, ସେ ଯମଦୂତମାନେ ସେଇଠାରୁ ଉଭେଇ ଯିବେ। ସେଇଭଳି ଉଦାହରଣ ମଧ୍ୟ ରହିଛି, ଯେଉଁ ଅଜାମିଳ ଚରିତ୍ର ଆପଣମାନେ ଜାଣିଥିବେ। ଯେଉଁ ଅଜାମିଳ, ପାପୀ ଅଜାମିଳ, ସେ ଅନ୍ତକାଳରେ ସେ ଯାହା କରୁଥିଲା, ଯାହା କରୁଥାଉ ନା କାହିଁକି, ତାଙ୍କର ପୂର୍ବ ସଂସ୍କାର ମଧ୍ୟ ଥିଲା ଏବଂ ସେ ଅନ୍ତକାଳରେ ଯେତେବେଳେ ନାରାୟଣ ତାଙ୍କର ପୁତ୍ରଙ୍କର ନାମ ଧରି ଡାକିଦେଲେ, ସେତେବେଳେ ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱଦମାନେ ଉପସ୍ଥିତ ହୋଇଗଲେ ଏବଂ ଯମଦୂତମାନଙ୍କୁ ଘଉଡ଼ାଇ ଦେଲେ ଏବଂ ଯମଦୂତମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସେମାନଙ୍କୁ ଘଉଡ଼ାଇ ଦେଲେ। ଏବଂ ଯମଦୂତମାନେ ଯେତେବେଳେ ଯମରାଜାଙ୍କ ନିକଟରେ ଏ ସମ୍ପର୍କରେ ଅଭିଯୋଗ କଲେ, ସେତେବେଳେ ଯମରାଜା କହିଥିଲେ ଯେ ଯେଉଁଠାରେ ଭଗବାନଙ୍କର ବା ଭଗବାନ ବିଷ୍ଣୁଙ୍କର ନାମ କୀର୍ତ୍ତନ ବା ତାଙ୍କର ଭଗବତ ଆଲୋଚନା ହେଉଥିବ, ସେଇ ସ୍ଥାନକୁ ତୁମେମାନେ କେବେ ହେଲେ ଯିବ ନାହିଁ ଏବଂ ସେଇ ସ୍ଥାନରେ ମୋର କୌଣସି ଅଧିକାର ନାହିଁ। ତେଣୁ ଏହାପରେ ଯେଉଁ ଯମରାଜା ମଧ୍ୟ ଭଗବାନଙ୍କ ନିକଟରେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ ଯେ ମୋର ଦୂତମାନେ ଭୁଲବଶତଃ ଆପଣଙ୍କର ଯେଉଁ ଭକ୍ତଙ୍କ ନିକଟକୁ ଚାଲି ଯାଇଥିଲା, ତେଣୁ ସେଥିପାଇଁ ମୋତେ କ୍ଷମା ଦିଅନ୍ତୁ। ତେଣୁ ଏଇଭଳି ହେଉଛି ଯେଉଁ ଭଗବାନଙ୍କର ଯେଉଁ ନାମ ସ୍ମରଣ କରିବା ସମୟରେ କିଭଳି ଭାବରେ ଭଗବାନଙ୍କ ଅନ୍ତିମ ସମୟରେ ଭଗବାନଙ୍କର ନାମ ସ୍ମରଣ କରିବା ଫଳରେ ସେ ପରମଗତି ପ୍ରାପ୍ତ ହୁଏ। ମନେ କରନ୍ତୁ ଜଣେ ବ୍ୟକ୍ତି ସେ କୌଣସି ମାନେ ଆଗରୁ କୌଣସି ଭଗବାନଙ୍କର ନାମ ସ୍ମରଣ କରିନାହାନ୍ତି, କିନ୍ତୁ ସଂଯୋଗବଶତଃ ଯଦି ତାଙ୍କର ଅନ୍ତକାଳରେ ବା ମୃତ୍ୟୁ ସମୟରେ ଯଦି ସେ ଭଗବାନଙ୍କର କଥା ଯଦି ତାଙ୍କର ମନେ ପଡ଼ିଯାଏ ବା କେହି ଯଦି ତାଙ୍କର ନାମ ସଂକୀର୍ତ୍ତନ କରନ୍ତି ତାଙ୍କ ନିକଟରେ, ସେ କଥା ଯଦି ସେ ମନେ ରଖିଦିଏ ବା ଶୁଣିଦିଏ, ଭଗବତ କଥା ତାଙ୍କର ମନକୁ ଚାଲି ଆସେ, ସେତେବେଳେ ମଧ୍ୟ ତାଙ୍କର ଉଦ୍ଧାର ହୁଏ ବୋଲି ମଧ୍ୟ ଭଗବାନ କହିଛନ୍ତି। କିନ୍ତୁ ଏଇଟା ହେଉଛି ବହୁତ ମାନେ ଖୁବ୍ କ୍ୱଚିତ ଦେଖାଯାଏ।
ଏବଂ ସେଇଭଳି ତାଙ୍କର ସୌଭାଗ୍ୟ ଥିଲେ ସେଇଭଳି ସେ ସୌଭାଗ୍ୟ ସେ ଲାଭ କରିଲେ ସେଭଳି ହୋଇଥାଏ। କିନ୍ତୁ ପ୍ରାୟତଃ ଆମକୁ ଇଏ ହେଉଛି କ'ଣ, ଆମର ଅନ୍ତକାଳ ହେଉଛି ଏକ ପରୀକ୍ଷାର ସମୟ। ଯେଭଳି ପିଲା ଯଦି ବର୍ଷ ସାରା ଯାହା ପାଠ ପଢ଼ିବ, ତାର ପରୀକ୍ଷାରେ ସେ ସେଇଭଳି ଭାବରେ ଲେଖିବ। ଯଦି ଜୀବନ ସାରା ଯେ ଯଦି ସେ ପାଠ ନ ପଢ଼ି କେବଳ ପରୀକ୍ଷାରେ ଯାଇ ବସିବ, ତାହେଲେ ସେ ଲେଖିପାରିବ ନାହିଁ। ସେଇଭଳି ହେଉଛି ଆମର ଯେଉଁ ଅନ୍ତକାଳ ହେଉଛି ବା ଜୀବନର ଶେଷ ସମୟ ହେଉଛି ଏକ ପରୀକ୍ଷା। ତେଣୁ ଆମେ ଜୀବନ ସାରା କ'ଣ କରିଥିବା, ସେଇଟା ପରୀକ୍ଷାରେ ଯଦି ଆମେ ଯାହା ଜୀବନ ସାରା ବା ଭଲ ଭାବରେ ବର୍ଷ ସାରା ଆମେ ଯାହା ପଢ଼ିଥିବା, ପରୀକ୍ଷାରେ ତାହା ମନେ ପଡ଼ିବ। ତେଣୁ ଅନ୍ତକାଳ ଆମେ ଜୀବନ ସାରା ଯଦି ଭଗବାନଙ୍କର ନାମ ସ୍ମରଣ କରିଥିବା, ତାହେଲେ ମୃତ୍ୟୁ ସମୟରେ ମଧ୍ୟ ସେଇ ନାମଟି ନିଶ୍ଚିତ ଭାବରେ ଆମର ମନକୁ ଆସିବ ଏବଂ ସ୍ମରଣକୁ ମଧ୍ୟ ଆସିବ। କିନ୍ତୁ ଆମର ଯେଉଁ ଅନେକ କ'ଣ କରାଯାଏ ନା, ମୃତ୍ୟୁ ସମୟ ପାଖରେ ଆସିଲେ ସେମାନେ ପରିବାର ପରିଜନଙ୍କୁ ଦେଖିବା ପାଇଁ ବ୍ୟାକୁଳିତ ହୁଅନ୍ତି ଏବଂ ଘର ଦ୍ୱାର, ଟଙ୍କା ପଇସା ଏସବୁ ପ୍ରତି ଅଧିକ ଆକୃଷ୍ଟ ହୁଅନ୍ତି, ଯାହାଫଳରେ କି କ'ଣ ତାଙ୍କୁ ପୁଣି ସେଇ ସଂସାରରେ ଛନ୍ଦି ହେବାକୁ ପଡ଼େ। ଯଦି କୁହାଯାଉଛି ଜଣେ ଯଦି ଧନ ଏବଂ କୋଠା ଏସବୁ ଚିନ୍ତା କରି ତାର ଯଦି ମୃତ୍ୟୁ ହୋଇଯାଏ, ତାହେଲେ ପରଜନ୍ମରେ ସେ ତ ଧନ ଏବଂ କୋଠା ହେବେ ନାହିଁ, କିନ୍ତୁ ସେଇ ଘର ଧନ ବା ଘରର ସେ ମୂଷା ଝିଟିପିଟି ହୋଇ ତାଙ୍କୁ ଜନ୍ମ ନେବାକୁ ପଡ଼ିବ। ଆଉ ଧନ ଚିନ୍ତା କରି କରି ଯଦି ଜଣଙ୍କର ମୃତ୍ୟୁ ହେଲା, ତାହେଲେ କ'ଣ ହେବ? ତାଙ୍କୁ ସାପ ଜନ୍ମ ହେବାକୁ ପଡ଼ିବ। ଏ କଥା ମଧ୍ୟ ଭଗବାନ କହିଛନ୍ତି। ଯଦି ଅନ୍ତକାଳରେ ଜଣେ ଧନ ଚିନ୍ତା କରି ମୃତ୍ୟୁବରଣ କଲା, ତାହେଲେ ତାକୁ କ'ଣ କରାଯିବ? ତାହେଲେ ସେ ଘରର ଯେଉଁ ସାପ ଭାବରେ ତାଙ୍କୁ ଜନ୍ମ ନେବାକୁ ପଡ଼ିବ। ଆଉ ଯଦି ଜଣେ ଭଗବାନଙ୍କର କଥା ସ୍ମରଣ କଲା, ତାହେଲେ ସେ ଭଗବାନଙ୍କର ଧାମ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏ କଥା ମଧ୍ୟ କୁହାଯାଇଛି। କିନ୍ତୁ ଅନ୍ତକାଳର ଯେଉଁ ଚିନ୍ତନକୁ ପରିବର୍ତ୍ତନ କରିବା ଏତେ ସହଜ ନୁହେଁ। କିଭଳି ଭାବରେ ନା, ତା ମଧ୍ୟ ଗୋଟିଏ କୁହାଯାଇଛି, ଜଣେ ଯେଉଁ କୁକୁର ଯଦି ଜଣେ କୁକୁର ପାଳିବ, କୁକୁର ଯଦି ପାଳିବ, ତାର ଅନ୍ତକାଳର ଯେଉଁ ଭାବନା, ତାଙ୍କର ମାନସିକ ଶରୀର ମଧ୍ୟ ସେଇଭଳି ଭାବରେ ଗଠିତ ହେବ। ତେଣୁ ମାନସିକ ଶରୀର ଅନୁଯାୟୀ ସିଏ ମଧ୍ୟ ସେଇଭଳି ତାଙ୍କୁ ଶରୀର ଧାରଣ କରିବାକୁ ପଡ଼ିବ। ଯଦି କୁକୁର ପାଳନ ପ୍ରତି ଜଣେ ବ୍ୟକ୍ତିର ଯଦି ଶ୍ରଦ୍ଧା ରହିଛି, ସେ ଅନ୍ତକାଳରେ ତାଙ୍କର ମନେ ପଡ଼ିବ ସେ କୁକୁର, ଯାହାଫଳରେ କି ତାଙ୍କର ମାନସିକ ଶରୀର ମଧ୍ୟ ସେଇ କୁକୁର ପରି ହୋଇଯିବ ଏବଂ ତାପରେ ତାଙ୍କର ଶରୀର ମଧ୍ୟ ସେଇଭଳି କୁକୁର ଭଳି ହେଇଯିବ। ତେଣୁ ଆଗାମୀ ଜନ୍ମ ଆମର ଯେଉଁ ଅନ୍ତକାଳୀନ ଚିନ୍ତନ ଅନୁଯାୟୀ ହୋଇଥାଏ। ତେଣୁ ଯାହାର ଯେଭଳି ଭାବରେ ସ୍ୱଭାବ ଥାଏ, ସେ ଅନ୍ତକାଳରେ ସେଇଭଳି ଭାବରେ ସେ ଚିନ୍ତନ କରିଥାଏ। ଏଇ ଉଦାହରଣଟି ଗୋଟେ ଫଟୋ ଉଠାଳି ଏଙ୍କର ଉଦାହରଣ ଦେଲେ ଭଲ ଭାବରେ ବୁଝିହେବ। ଜଣେ ଫଟୋ ଉଠାଳି ସେ ଜଣଙ୍କର ଫଟୋ ଉଠାଇଲା ଏବଂ ଯେତେବେଳେ ଫଟୋ ଉଠାଇବା ବେଳେ ସେ କହିଲା ଯେ, ବାବୁ, ଆପଣ ଟିକେ ଭଲ ଭାବରେ ଟିକେ ବସନ୍ତୁ, ହସିଲା ଭଳି ମୁହଁଟିଏ କରନ୍ତୁ। ଆପଣ ବସିଛନ୍ତି, ସେ ଫଟୋ ଉଠାଇବେ। ଏହି ସମୟରେ ଆପଣଙ୍କର ନାକ ପାଖରେ, ନାକ ଉପରେ ଗୋଟେ ମାଛି ବସିଗଲା। ତେଣୁ ଆପଣ ହାତରେ ଉଡ଼େଇ ଦେଲେ ଆପଣଙ୍କର ଫଟୋଟି ଖରାପ ହେବ ଭାବି ଆପଣ କ'ଣ କରିଦେଲେ? ନାକଟିକୁ ଟିକେ ସଙ୍କୁଚିତ କରିଦେଲେ, ନାକଟିକୁ ଟିକେ ଘୁଞ୍ଚି କରିଦେଲେ। ସଙ୍କୁଚିତ କରିଦେବା ଫଳରେ ସେହି ସମୟରେ ଆପଣଙ୍କର ଫଟୋ ଉଠିଗଲା। ତାପରେ ସେଇ ଯେଉଁ ଫଟୋବାଲା ଆପଣଙ୍କୁ କହିଲେ ଯେ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କ ପାଖକୁ, ତାଙ୍କ ପାଖକୁ ଯାଇ ଫଟୋଟି ଆଣିବା ପାଇଁ। ଯେତେବେଳେ ଆପଣ ସେଇ ଯେଉଁ ଫଟୋଟି ଦେଖିଲେ, ସେ ଫଟୋଟିରେ ଆପଣଙ୍କର ନାକ ଯେଉଁ ବଙ୍କା ହୋଇଥିବାର ଦେଖାଗଲା ବା ବିକୃତ ଦେଖାଗଲା, ଯେ ନାକଟି ଆପଣଙ୍କର କୁତ୍ସିତ ଦେଖାଗଲା। ସେତେବେଳେ ଆପଣ ସେଇ ଯେଉଁ ଫଟୋବାଲାକୁ ବିରକ୍ତି ହେଲେ। ତାପରେ ସେ କହିଲେ, ଆମର କ'ଣ ଦୋଷ? ଆପଣ ଯେଉଁ ଫଟୋ ଉଠିବା ସମୟରେ ଆପଣ ଯେଭଳି ଭାବରେ ଥିଲେ, ସେଇ ଅନୁଯାୟୀ ଆପଣଙ୍କର ସେଇ ଫଟୋଟି ଉଠିଲା। ତେଣୁ ଆମର ଏଇଠି କିଛି ଦୋଷ ନାହିଁ। ସେଇଭଳି ଭାବରେ ଅନ୍ତକାଳରେ ଆମେ କ'ଣ କରିବା ନା, ଯେଭଳି ଭାବରେ ଆମେ ଚିନ୍ତନ କରିବା, ସେଇଟା କ'ଣ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ଆଉ ବଦଳାଇବା ସମ୍ଭବ ନୁହେଁ। ସେଇ ଅନୁଯାୟୀ ଆମର ଯେଉଁ ପରବର୍ତ୍ତୀ ଜନ୍ମ ଯେଉଁ ଆମର ହେବ ଜନ୍ମ, ସେଇଟା ସେଇ ଯେଉଁ ଚିନ୍ତନ ଅନୁରୂପ ଆମକୁ ହେବାକୁ ପଡ଼ିବ। ଏଥିରେ ଆଉ କେହି ତାକୁ ସେଇ ବଦଳାଇ ପାରିବେ ନାହିଁ। ଏଇଟା ହେଉଛି ମାନେ ଭଗବାନ ମଧ୍ୟ ଏ କଥା ମଧ୍ୟ ସେ କହିଛନ୍ତି। ତେଣୁ ଅନ୍ତକାଳରେ ଆମର ଯେଭଳି ଭାବରେ ଆମେ ଚିନ୍ତନ କରିବା, ସେଇ ଅନୁଯାୟୀ ଆମକୁ ଜନ୍ମ ନେବାକୁ ପଡ଼ିବ। ପରବର୍ତ୍ତୀ ଜନ୍ମ ଆମର ସେଇଭଳି ଭାବରେ ହେବ। ତେଣୁ ଆମର ଯେଉଁ ସ୍ୱଭାବ ଯଦି ଆମେ ନିର୍ମଳ ରହିବ, ଆମର ସ୍ୱଭାବ ଆମର ନିର୍ମଳ, ଶାନ୍ତ, ପବିତ୍ର ହେଲେ ଆମେ ସେଇ ଅନୁଯାୟୀ ମଧ୍ୟ ଆମର ଯେଉଁ ପରବର୍ତ୍ତୀ ଜନ୍ମ ମଧ୍ୟ ସେଇଭଳି ମାନେ ସୁନ୍ଦର ଜନ୍ମ ହେବ। ତେଣୁ ଜୀବନ ସାରା ଆମେ କ'ଣ କରିବା, ମାନେ ଜୀବନଟା ହେଉଛି ଏକ ପରୀକ୍ଷା। ତେଣୁ ଆମେ ଭଗବାନଙ୍କର ଯେଉଁ ଭଗବାନ ମଧ୍ୟ ଆମକୁ ଏକ ସ୍ୱତନ୍ତ୍ରତା ଦେଇଛନ୍ତି, ମନୁଷ୍ୟକୁ ଏକ ସ୍ୱତନ୍ତ୍ରତା ଦେଇଛନ୍ତି, ସେ କିଭଳି ଭାବରେ ସେ ଭଗବାନଙ୍କର ସ୍ମରଣ କରିବ ବା ଅନ୍ୟ କିଛି ସ୍ମରଣ କରିବ। ତେଣୁ ସେ ଯେତିକି ମୂଲ୍ୟରେ ସେ କୁକୁର ଜନ୍ମି ପାଇପାରିବ ଏବଂ ସେତିକି ମୂଲ୍ୟରେ ମଧ୍ୟ ସେ ଭଗବାନଙ୍କୁ ସେ ପାଇପାରିବ। ତେଣୁ ଭୋଗ ଏବଂ ସଂଗ୍ରହରେ ଯଦି ଆମେ ଲିପ୍ତ ରହିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, 84 ଲକ୍ଷ ଯୋନିରେ ଆମକୁ ଭ୍ରମଣ କରିବାକୁ ପଡ଼ିବ। ଏବଂ ଯେଉଁଠି ବାସନା ରହିଥିବ, ସେ ବାସନା ରହିଲେ ବାସନା ଅନୁରୂପ ସ୍ୱପ୍ନ ମଧ୍ୟ ସେ ଦେଖିବ ଏବଂ ସେଇ ଯେଉଁ ସ୍ୱପ୍ନ ସଦୃଶ ତାଙ୍କର ମନ ମଧ୍ୟ ସେଇଭଳି ହେବ। ଏବଂ ଅନ୍ତକାଳର ଯେଉଁ ବାସନା, ଅନ୍ତକାଳରେ ଯେଉଁ ବାସନା ଅନୁରୂପ ଚିନ୍ତନ ମଧ୍ୟ ହୁଏ ଏବଂ ସେଇ ଚିନ୍ତନ ଅନୁରୂପ ତାର ମଧ୍ୟ ସେଇଭଳି ଶରୀର ଗଠିତ ହୁଏ।
ତେଣୁ ମନେ ରଖିବା ଉଚିତ, ଆମେ ସବୁ ସମୟରେ ଭଗବାନଙ୍କର ସ୍ମରଣ, ମନନ, ଚିନ୍ତନ ଏସବୁ କରିବା ଆବଶ୍ୟକ, ଯାହାଫଳରେ କି ଆମର ଯେଉଁ ଅନ୍ତକାଳରେ ମଧ୍ୟ ସେଇ ଭଗବାନଙ୍କର ଚିନ୍ତନ ଆମର ମନ ମଧ୍ୟକୁ ଆସିବ ଏବଂ ଆମର ଯେଉଁ ସଦ୍ଗତି ହେବ, ଆମର କଲ୍ୟାଣ ହେବ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ଅନ୍ତକାଳର ଚିନ୍ତନ ଅନୁଯାୟୀ ମନୁଷ୍ୟର ଯେଉଁ କିଭଳି ଜନ୍ମ ହୋଇଥାଏ। ତେଣୁ ଆଶା କରେ ଏ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।